ହଷ୍ଟେଲ ଛାତରୁ ପଡି ଛାତ୍ର ମୃତ। ମୃତ ଛାତ୍ରଙ୍କ ନାଁ କୁଶଧର ବାଗ୍। ରାଜନୀତି ବିଜ୍ଞାନରେ ସେ ପିଏଚଡି କରୁଥିଲେ। କୁଶଧର ଜଣେ ଦିବ୍ୟାଙ୍ଗ ଛାତ୍ର ଥିଲେ। ଆଜି ସକାଳ 7ଟାରେ ସେ ଛାତରୁ ଖସି ପଡ଼ିଥିଲେ। ତାଙ୍କୁ ତୁରନ୍ତ ଏସ୍ସିବି ମେଡିକାଲ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। କ'ଣ କାରଣ ରହିଛି, କିଭଳି ସେ ଖସିଲେ, ଏସବୁ ଘଟଣାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଜାରି ରହିଛି। ଖବର ଆସୁଛି କଟକରୁ ଯେ ରେଭେନ୍ସା ହଷ୍ଟେଲ ଛାତରୁ ପଡି ଜଣେ ଛାତ୍ର ମୃତ୍ୟୁବରଣ କରିଛନ୍ତି। ମୃତ ଛାତ୍ରଙ୍କ ନାଁ କୁଶଧର ବାଗ୍। ରାଜନୀତି ବିଜ୍ଞାନର ସେ ଛାତ୍ର ଥିଲେ। ରାଜନୀତି ବିଜ୍ଞାନରେ ସେ ପିଏଚଡି କରୁଥିଲେ। କୁଶଧର ଜଣେ ଦିବ୍ୟାଙ୍ଗ ଛାତ୍ର ଥିଲେ। ଆଜି ସକାଳ 7ଟାରେ ସେ ଛାତ ଉପରୁ ତଳକୁ ଖସି ପଡ଼ିଥିଲେ ଏବଂ ତାଙ୍କୁ ତୁରନ୍ତ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଛନ୍ତି। କିରଣ କାନୁନଗୋ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। କିରଣ, ବର୍ତ୍ତମାନ ପର୍ଯ୍ୟନ୍ତ ଏ ମୃତ ଛାତ୍ରଙ୍କର କଣ କାରଣ, କିଭଳି ଛାତରୁ ସେ ଖସି ପଡ଼ିଲେ ନା ଅନ୍ୟ କିଛି କାରଣ ରହିଛି, କଣ କୁହାଯାଉଛି? ବୋଧେ କଣ ଯାନ୍ତ୍ରିକ ତ୍ରୁଟି ଯୋଗୁଁ କିରଣଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ରେଭେନ୍ସା ହଷ୍ଟେଲ ଛାତ୍ରରୁ ଜଣେ ଛାତ୍ର ଖସି ପଡ଼ିଛନ୍ତି ଏବଂ ତାଙ୍କ ନାଁ କୁଶଧର ବାଗ୍। ରାଜନୀତି ବିଜ୍ଞାନରେ ସେ ଛାତ୍ର ଥିଲେ। ରାଜନୀତି ବିଜ୍ଞାନରେ ସେ ରେଭେନ୍ସାରେ ପିଏଚଡି କରୁଥିଲେ ଏବଂ ସେ ଜଣେ ଦିବ୍ୟାଙ୍ଗ ଛାତ୍ର ଥିଲେ। ଆଜି ସକାଳ 7ଟାରେ ସେ ଛାତରୁ ଖସି ପଡ଼ିଥିଲେ। ତୁରନ୍ତ ତାଙ୍କୁ କଟକ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏବଂ କ'ଣ କାରଣ ରହିଛି ଏବଂ କିଭଳି ସେ ଛାତରୁ ଖସି ପଡ଼ିଲେ ସେ ନେଇ ଚର୍ଚ୍ଚା ଜାରି ରହିଛି। କିରଣ କାନୁନଗୋ ପ୍ରତିନିଧି ରହିଛନ୍ତି। କିରଣ, କ'ଣ କାରଣ, କିଭଳି ସେ ଛାତରୁ ଖସି ପଡ଼ିଲେ?
ଦେଖନ୍ତୁ ମନୋଜ, ଯାହା ବର୍ତ୍ତମାନ ପ୍ରାଥମିକ ସୂଚନା ମିଳୁଛି, ଗତକାଲି ବିଳମ୍ବିତ ରାତିରେ ଛାତ୍ର ଜଣକ ଛାତ ଉପରକୁ ଯାଇଥିଲେ କୌଣସି କାରଣରୁ ଏବଂ ସେ ଯୋଉ ଛାତ ଉପରକୁ ଯାଇଥିଲେ, ହୁଏତ ଯାହା ଶୁଣିବାକୁ ମିଳୁଛି, ତାଙ୍କର ସହଯୋଗୀ କହୁଛନ୍ତି ଯେ ସେ ମୋବାଇଲରେ କୌଣସି ପ୍ରକାର ଅନ୍ୟମନସ୍କ ଥାଇପାରନ୍ତି, ଯୋଉଥିପାଇଁ ହୁଏତ ତାଙ୍କର ଅନ୍ୟମନସ୍କ ବଶତଃ ସେ ଖସି ଯାଇଥିଲେ ଏବଂ ତାଙ୍କର ମୃତ୍ୟୁ ଘଟିଛି।
ହୁଁ
ତ ବର୍ତ୍ତମାନ ଯଦି ରେଭେନ୍ସା କଥା କହିବା, ରେଭେନ୍ସାରେ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି।
ହୁଁ ହୁଁ
ପ୍ରଥମତଃ ସେ ଜଣେ ଭିନ୍ନକ୍ଷମ ଏବଂ ଅନ୍ଧ ଛାତ୍ର ଥିଲେ ଏବଂ ତାଙ୍କର ଏ ମୃତ୍ୟୁ ପରେ ରେଭେନ୍ସାରେ ଶୋକର ଛାୟା ଗୋଟେ ପ୍ରକାର ଖେଳି ଯାଇଛି।
ହୁଁ
ଯଦି ତାଙ୍କ ମୃତଦେହକୁ ରଖାଯାଇଛି ଶବ ସଂରକ୍ଷଣ ଗୃହରେ, ତେବେ 10:30 ପରେ ତାକୁ ବ୍ୟବଚ୍ଛେଦ କରାଯିବ।
ହୁଁ ହୁଁ
ସାଲଗୋଦାମ ଥାନା ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ କରୁଛି।
ହୁଁ
କୋଉ ପରିସ୍ଥିତିରେ ସେ ଉପରକୁ ଗଲେ, ସେ ଉପରକୁ ଯିବାର କାରଣ କଣ ଥିଲା, ସେ ମୋବାଇଲରେ କଣ କରୁଥିଲେ ନା କିଭଳି ତାକୁ ଗୋଡ ଖସିଗଲା, ସେ ନେଇକି ପୋଲିସ ସବୁ ଦିଗକୁ ନେଇ ତଦନ୍ତ କରୁଛି।
ହୁଁ ହୁଁ
ତ ପୋଲିସ
କିରଣ, ଦୁଇଟି କଥା ସ୍ପଷ୍ଟ କରନ୍ତୁ ଯେ ଏ କୁଶଧର ରାତିରେ ଯାଇଥିଲେ ଛାତ ଉପରକୁ ନା ଆଜି ସକାଳରେ ଘଟଣା ଘଟିଛି ଏବଂ ତାଙ୍କ ଘର କେଉଁଠି?
ଦେଖନ୍ତୁ, ବହୁତ ବିଳମ୍ବିତ ରାତିରେ ଏ ଘଟଣା ଘଟିଥିବା ଯାହା ସୂଚନା ଆଜି ପହଞ୍ଚି, ପୋଲିସ ସ୍ପଷ୍ଟ କରିପାରୁନାହାନ୍ତି।
ହୁଁ
ପୋଲିସ 7ଟା ବେଳକୁ ପହଞ୍ଚିକି ଶବକୁ ଜବତ କରିଛି ଏବଂ ବ୍ୟବଚ୍ଛେଦ ପାଇଁ ଏସ୍ସିବି କି ପଠାଇଛି। ତେବେ ଆଉ କିଛି ସମୟ ପରେ ମନୋଜ, ଆମେ ଯେହେତୁ ରେଭେନ୍ସାରେ ବର୍ତ୍ତମାନ ଅଛୁ, ବରିଷ୍ଠ ଅଧିକାରୀ ମାନେ ଆସିନାହାନ୍ତି, ଆଉ କିଛି ସମୟ ପରେ ପହଞ୍ଚିବେ, ସେ ସବୁ କିଛି ସ୍ପଷ୍ଟ ହେଇଯିବ ଗତକାଲି କଣ ଥିଲା ଘଟଣା।
ହୁଁ
ଏବଂ ତାଙ୍କର ସହଯୋଗୀ ମାନେ ଯେଉଁମାନେ ଥିଲେ, ସେମାନେ ଶୁଣିବାକୁ ମିଳୁଛି ମେଡିକାଲ ଯାଇଛନ୍ତି ବୋଲି, ସେମାନଙ୍କୁ ମଧ୍ୟ ଆମେ ଅପେକ୍ଷା କରୁଛୁ, ସବୁ ଗଣମାଧ୍ୟମ ଅପେକ୍ଷା କରୁଛୁ, ସେମାନେ ଆସିଲା ପରେ ହିଁ ସ୍ପଷ୍ଟ ହବ ଏଭଳି ଏକ ଅଭାବନୀୟ ଏବଂ ଦୁଃଖଦ ଘଟଣା କିଭଳି ଘଟିଲା।
ହୁଁ ହୁଁ
ମନୋଜ।
ବହୁତ ବହୁତ ଧନ୍ୟବାଦ କିରଣ। କିରଣ କାନୁନଗୋ ପ୍ରତିନିଧି ଯେଭଳି ସୂଚନା ଦେଉଥିଲେ ଯେ ରେଭେନ୍ସା ହଷ୍ଟେଲ ଛାତରୁ ପଡି ଛାତ୍ର ଯେଉଁ ମୃତ୍ୟୁବରଣ କରିଛନ୍ତି, ଯେ କ'ଣ କାରଣ ହୋଇଥାଇପାରେ, ଯାହା ସହପାଠୀମାନଙ୍କର କହିବା କଥା, ସେ ଗତକାଲି ରାତିରେ ଛାତ ଉପରକୁ ଯାଇଥିଲେ, ବୋଧହୁଏ ମୋବାଇଲରେ ଗପୁଥିବା ସମୟରେ ଅସାବଧାନତା ହେତୁ ସେ ଖସି ପଡ଼ିଥାଇ ପାରନ୍ତି। କିନ୍ତୁ ପୋଲିସ ସବୁ ଦିଗକୁ ନେଇକି ତଦନ୍ତ କରୁଛି ଯେ କ'ଣ କାରଣ ହୋଇଥାଇପାରେ, ଯେ କିଭଳି ଭାବେ ସେ ଛାତରୁ ଖସି ପଡ଼ିଲେ। କିନ୍ତୁ ସକାଳ 7ଟାରେ ପୋଲିସ ନିକଟରେ ଖବର ପହଞ୍ଚିବା ପରେ ପୋଲିସ ପହଞ୍ଚିଥିଲା, ତୁରନ୍ତ ତାଙ୍କୁ କଟକ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ।